ଚୈତି ରାନୀ ବଢ଼େ ସିଆନି, ଚୈତି ରାନୀ ବଢ଼େ ସିଆନି, ଫିକି ନେଉଥିସି କହଁର।
ମଲ୍ଲିଫୁଲର ମହକରେ ମହକୁଛି ସୋନପୁର। ଫୁଲର ରଙ୍ଗ ଧଳା ହେଲେ ବି ମଲ୍ଲିଫୁଲର ମହକ ନିଆରା। ତେବେ ଅଷ୍ଟମକାରର ସହର ଭାବେ ଦେଶ ବିଦେଶରେ ସୋନପୁରର ଖୁବ୍ ଖ୍ୟାତି ରହିଛି। ଅଷ୍ଟମକାର କହିଲେ ମୁଗ, ମଠା, ମନ୍ଦିର, ମଲ୍ଲିଫୁଲ ପରି ଆଠଟି ଦ୍ରବ୍ୟକୁ ବୁଝାଏ। ତେବେ ସତରେ ଗ୍ରୀଷ୍ମ ଋତୁ ଆସିଲେ ସୋନପୁର ସହର ମଲ୍ଲିଫୁଲର ମହକରେ ମହକୁଥାଏ। ସମସ୍ତ ଦେବାଦେବୀଙ୍କଠାରେ ଲାଗି ହୁଏ ମଲ୍ଲିଫୁଲ। ମଲ୍ଲିମାଳରେ ସଜ୍ଜିତ ହୁଅନ୍ତି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସମସ୍ତ ଦେବାଦେବୀ। ଏହାସହ ସହରବାସୀ ମଧ୍ୟ ମଲ୍ଲିମାଳ ପିନ୍ଧିବାର ସଉକ ମଧ୍ୟ ଖୁବ୍ ନିଆରା। କେବଳ ଏତିକି ନୁହେଁ, ବିବାହ ଋତୁରେ ଘରକୁ ଆସୁଥିବା ଅତିଥିଙ୍କୁ ମଧ୍ୟ ମଲ୍ଲିମାଳ ପିନ୍ଧାଇ ସ୍ୱାଗତ କରିବା ପାଇଁ ମଲ୍ଲିକୁ ବେଶ୍ ଖୋଜା ପଡ଼େ।
ଅଷ୍ଟମକାର ଭିତରେ ମଲ୍ଲି ଏକ ମକାର, ମାନେ ଆଠଟି ମ, ଆଠଟି ମ ପାଇଁ ଯେଉଁ ପ୍ରସିଦ୍ଧ, ସେଇଥିପାଇଁ ଗୋଟେ ମଲ୍ଲିକୁ ଆମେ ତାର ପ୍ରସିଦ୍ଧି ଭିତରେ ନେଇଛୁ ପ୍ରାଚୀନ କାଳରୁ। ସୁବର୍ଣ୍ଣପୁରରେ ପ୍ରାଚୀନ କାଳରେ ଘରେ ଘରେ ମଲ୍ଲି ଚାଷ ହେଉଥିଲା। ଏଠି ମାଳିମାନେ ମଲ୍ଲି ଚାଷ କରିକି ଶହ ଶହ ଟଙ୍କା ବିକ୍ରି କରୁଥିଲେ ପ୍ରତିଦିନ।
ଏବେ ସହରର ଯେଉଁଠି ଦେଖିବେ ମଲ୍ଲିମାଳର ପସରା। ନିକଟ ଗାଁଗୁଡ଼ିକରୁ ବିକ୍ରି ପାଇଁ ବଜାରକୁ ଆସୁଛି ହଜାର ସଂଖ୍ୟାରେ ମଲ୍ଲିମାଳ। ଫୁଲ ଦୋକାନୀ ମଧ୍ୟ ମଲ୍ଲିଫୁଲ ସଂଗ୍ରହ କରି ବିକ୍ରି କରୁଛନ୍ତି। ମଲ୍ଲିଫୁଲ ପାଇଁ ପ୍ରସିଦ୍ଧ ସୋନପୁର ଏବେ ମଲ୍ଲି ବାସନାରେ ବେଶ୍ ମହକୁଛି। କାହିଁ କେଉଁ କାଳରୁ, ରାଜରାଜୁଡ଼ା ଅମଳ ସମୟରୁ ସୋନପୁରରେ ବହୁଳ ଭାବେ ମଲ୍ଲିଫୁଲ ଚାଷ ହୋଇ ଆସୁଥିବା ଶୁଣାଯାଏ। ଗ୍ରୀଷ୍ମ ଋତୁରେ ମାଲ୍ୟାଣୀମାନେ ବିଶେଷ କରି ଏହି ଫୁଲ ହିଁ ବିକ୍ରି କରୁଥିବା ଦେଖାଯାଏ। ଚୌହାନ ରାଜବଂଶଙ୍କ ରାଜୁତି ସମୟରେ ସୋନପୁର ସହରରେ ମଲ୍ଲିଫୁଲ ଓ ବେଲାରୀ ପାନ ବିକ୍ରିର ଚାହିଦା ବେଶ୍ ଥିବା ଶୁଣାଯାଏ। ମୁଖ୍ୟ ପ୍ରସାଧନ ଭାବେ ମଲ୍ଲିମାଳକୁ ସ୍ଥାନୀୟ ମହିଳାମାନେ ବେଶ୍ ଆଦର କରନ୍ତି। ଏହି ଫୁଲ ଫୁଟୁଥିବା ସମୟରେ ସୋନପୁରରେ ଅନୁଷ୍ଠିତ ହେଉଥିବା ବିବାହ, ବ୍ରତ, ପୂଜା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକରେ ମଲ୍ଲିଫୁଲ ଓ ତାର ମାଳକୁ ବେଶ୍ ଖୋଜା ପଡ଼େ ଏବଂ ବହୁଳ ଭାବେ ବ୍ୟବହାର ହୁଏ। ମଲ୍ଲିଫୁଲର ବହୁଳ ବ୍ୟବହାର ଯୋଗୁଁ ସ୍ଥାନୀୟ ଫୁଲଚାଷୀ ଓ ବିକ୍ରି କରୁଥିବା ଦୋକାନୀ ଭଲ ଦୁଇ ପଇସା ରୋଜଗାର କରୁଥିବା କହନ୍ତି। ତେବେ ମଲ୍ଲିକୁ ଦେଖି କବିମାନେ ମଧ୍ୟ ବେଶ୍ କବିତା ଲେଖୁଥିବା ଦେଖାଯାଏ।
ମଲମଲି ନିଆଲି ମଲି ଚହଟି ଯାଏସି ବାସ, ଆର୍ କଲିଆ ବାଲେ ଧୁବଲା ରାନୀ ମୁଲକି ମୁଲକି ହସ। ଚୈତି ରାନୀ ବଢ଼େ ସିଆନି, ଚୈତି ରାନୀ ବଢ଼େ ସିଆନି, ଫିକି ନେଉଥିସି କହଁର, ଆର୍ ଭାଉଁରେ କିନ୍ଦ୍ରି ବରା ହେସି ପୀର୍ତି ବରା ଭଅଁର, ପୀର୍ତି ବରା ଭଅଁର। ମଲ୍ଲିଫୁଲ ଆମର୍ ସୁନା ମାଏଟ୍, ସୁବର୍ଣ୍ଣପୁର ମାଏଟ୍ର ଗୁଟେ ନୂଆ ପେହଚାନ ବୋଇଲେ ଚଲବା। ଆର୍ ମଲ୍ଲିମାଲର ବନେ ନାଁ ଅଛି। ଆର୍ ମଲ୍ଲିମାଲ ବୋଇଲେ କି ମଲ୍ଲି ଫୁଲ ବୋଇଲେ ହିଁ ଆମେ ସୁବର୍ଣ୍ଣପୁର ମାଟିକେ ହିଁ ଜାନସୁଁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।